ହ୍ୟାଲୋ, ହାଏ, ନମସ୍କାର। Welcome back to my channel Naughty Naira. ମୁଁ ହେଉଛି ନିତୁ ଆଉ ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ମୁଁ ମୋର ପର୍ସନାଲ୍ କିଛି ସିକ୍ରେଟ୍ ଆପଣମାନଙ୍କ ସହିତ ସେୟାର କରିବି। ସେମିତି କହିବାକୁ ଗଲେ କିଛି ବି ସିକ୍ରେଟ୍ ନୁହେଁ, କିଛି ବି ପର୍ସନାଲ୍ ନୁହେଁ, କାହିଁକି ନା ସମସ୍ତଙ୍କ ଘରେ ଜାଣିଥିବେ ଗୋଟେ ନା ଗୋଟେ ରିଲେଟିଭ୍ସ ଥିବେ ଏମିତି, ଯିଏକି ଆପଣଙ୍କର ପର୍ସନାଲ୍ ମ୍ୟାଟର୍ରେ ମୁଣ୍ଡ ଖେଳାଇବା ପାଇଁ ବହୁତ ଇଣ୍ଟରେଷ୍ଟ ରଖିଥାନ୍ତି, ଖାସ୍ କରିକି ଯେତେବେଳେ ସେଇଟା ଲଭ୍ ମ୍ୟାଟର୍ ଥାଏ। ଆଜ୍ଞା ହଁ, ମୁଁ ଯେଉଁ ଆଜିର ଭିଡ଼ିଓଟି ବନାଉଛି ସେଇଟା ହେଉଛି ସୌମ୍ୟ ଆଉ ମୋର ବିଫୋର୍ ମ୍ୟାରେଜ୍ର ଫଟୋଜ୍ ସବୁ, ଆମର ଲଭ୍ ଟାଇମ୍ର ସବୁ ଫଟୋଜ୍, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ସେତେବେଳେ ଆମେ ସବୁ କୁଆଡ଼େ ଯାଉଥିଲୁ, କ'ଣ ଫଟୋଜ୍ ସବୁ ଉଠେଇଥିଲୁ, ସେସବୁର ଖବର ଆଣିକି ଆମ ଘର ମାଧ୍ୟମରେ ପହଞ୍ଚାନ୍ତି କିଛି ରିଲେଟିଭ୍ସ, ବହୁତ ମସଲା ପକେଇକି ତାକୁ ଚଟପଟା ନ୍ୟୁଜ୍ କରିକି। ତ ଏବେ ଯେତେବେଳେ ଆମେ ସେଇଟା ଅଫିସିଆଲି ହେଇସାରିଲୁ, ତ ଆଉ କିଛି ସେମିତି ଇଣ୍ଟରେଷ୍ଟ ତାଙ୍କ ପାଖରେ ନାହିଁ। ତ ସେତେବେଳେ ବହୁତ ତାଙ୍କ ଘରର କାମ ଛାଡ଼ିକି ସେମାନେ ମୋରି ଖବରରେ ହିଁ ଲାଗି ପଡ଼ିଥାନ୍ତି। ତ ଆଜି କିନ୍ତୁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୁଁ ଦେଖିଛି, ଆପଣମାନେ କେତେ ସୁନ୍ଦର ଭାବରେ ମୋତେ କମେଣ୍ଟ କରନ୍ତି, ମୋ ଭିଡ଼ିଓ ସବୁ ଦେଖନ୍ତି, ଲାଇକ୍ କରନ୍ତି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ମୋର ସେଇ ଫଟୋ ସବୁ। ଆଉ ଯେଉଁମାନେ ଏତେ କଷ୍ଟ କରୁଥିଲେ ନା ମୋ ଫଟୋ ଦେଖିବା ପାଇଁ ଆଉ ମୁଁ କୁଆଡ଼େ କୁଆଡ଼େ ସବୁ ଯାଉଛି, ସେମାନେ ବି ମୋର ଫଟୋ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇ ଫଟୋଟି ହେଉଛି ଆମ ଦୁଇ ଜଣଙ୍କର ଫାର୍ଷ୍ଟ ଫଟୋ। ଫାର୍ଷ୍ଟ ଫଟୋ ମାନେ ଆମେ ଦୁଇ ଜଣ ଫିଜିକାଲି ଦୁଇ ଜଣଙ୍କୁ ଦେଖା କଲୁ, କାହିଁକିନା ଆ ପୂର୍ବରୁ ଆମେ ଫୋନ୍ରେ ହିଁ ଯାହା କଥା ହେଉଥିଲୁ, ଭିଡ଼ିଓ କଲ୍ରେ ଯାହା ଦେଖୁଥିଲୁ। କାହିଁକିନା ସୌମ୍ୟ ରହନ୍ତି ଦୁବାଇରେ। ସିଏ ଦୁବାଇରୁ ଫେରିଲେ ପ୍ରାୟତଃ 7-8 ମାସ ପରେ। ତାପରେ ଆମେ ଯେଉଁ ଦେଖିକି ଯେଉଁ ଏକ୍ସାଇଟମେଣ୍ଟ, ସେଇଟା ତ କହିଲେ ନ ସରେ। ବହୁତ ହି ଖୁସି ଯାଇଥିଲୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି। ସମସ୍ତେ କହନ୍ତି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବେଶୀ ଦିନ ରୁହେନି। ସେଇଟା ତ ପୁରାପୁରି ଭୁଲ କଥା ମୁଁ କହିବି, କାହିଁକିନା ଏସବୁ ନିଜ ନିଜ ଉପରେ ଡିପେଣ୍ଡ କରେ, ଆପଣ ସେଇ ରିଲେସନଟାକୁ କେତେ ଦୂର ପର୍ଯ୍ୟନ୍ତ ନିଭେଇ ପାରୁଛନ୍ତି। ଗୋଟେ ସମ୍ପର୍କ ଗଢ଼ିବା ଆଉ ଗୋଟେ ସମ୍ପର୍କ ଭାଙ୍ଗିବା ବହୁତ ଇଜି ହେଇଥାଏ, କିନ୍ତୁ ଗୋଟେ ସମ୍ପର୍କକୁ ନିଭେଇବା ହେଉଛି ସବୁଠୁ ବଡ଼ କଥା। ତ ଆମ ରିଲେସନ୍ ଭିତରେ ଆମର ଦୁଇ ଜଣଙ୍କର ବିଶ୍ୱାସ ହିଁ ହେଉଛି ସବୁଠୁ ବଡ଼। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବିଶ୍ୱାସ କରିଥାଉ, କେହି କାହାକୁ ମିଛ କହିନଥାଉ। ଆଉ ମୁଁ ଜାଣିଛି ସିଏ ଦୂରରେ ଥିଲେ ବି ସିଏ ମୋତେ ବହୁତ ଭଲ ପାଆନ୍ତି, ଆଉ ସିଏ ବି ମୁଁ ଜାଣିଛନ୍ତି ମୁଁ ତାଙ୍କୁ କେତେ ଭଲ ପାଏ। ତ ସବୁବେଳେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଅପେକ୍ଷା କରିକି ରହିଥାଉ, କେବେ ସେ ଟାଇମ୍ ଆସିବ, ଆମେ ଦୁଇ ଜଣ ଦେଖା କରିବା। ଅନ୍ୟମାନଙ୍କ ରିଲେସନସିପ୍ରେ ସମସ୍ତେ ବୁଲୁଥିବେ, ଖାଉଥିବେ ଏକାଠି। ଲଙ୍ଗ୍ ଡିଷ୍ଟାନ୍ସରେ ସେସବୁ ହେଇନଥାଏ। ବାସ୍ ସେମାନେ ଅପେକ୍ଷା କରିଥାନ୍ତି ସେହି ସମୟକୁ ଯେବେ ସେମାନେ ଦେଖା ହେବେ, ଆଉ ସେଇ ଯେଉଁ ଅପେକ୍ଷାର ଫଳଟା ବହୁତ ହି ମିଠା ଲାଗିଥାଏ। ତାହେଲେ ସେମିତି ସୌମ୍ୟ ବି ଯେବେ ଆସିଲେ ମୁଁ ବହୁତ ଖୁସି ହେଇଥିଲି। ମୋତେ ସେ ବହୁତ ବଡ଼ ସରପ୍ରାଇଜ୍ ଦେଲେ, କାହିଁକିନା ସିଏ ମୋତେ ଗୋଟେ ଡେଟ୍ କହିଥିଲେ ଆସିବାର, ତ ମୁଁ ସେ ଡେଟ୍କୁ ଅପେକ୍ଷା କରିକି ରହିଥିଲି, କିନ୍ତୁ ସିଏ ତା'ର 2 ଦିନ ଆଗରୁ ହିଁ ଆସିକି ମୋତେ ସରପ୍ରାଇଜ୍ ଦେଇଦେଲେ। ଆଉ ଏଇଟା ହେଉଛି ମୋ ଅଫିସ୍। ଫାର୍ଷ୍ଟ ଟାଇମ୍ ସେ ଆସିକି ମୋତେ ଦେଖା କରିଥିଲେ। ମୁଁ ଯେଉଁ ଅଫିସରେ ଜବ୍ କରୁଥିଲି, ମୁଁ ତାଙ୍କୁ ତାଙ୍କ ଆଡ୍ରେସ୍, ମୋର ଆଡ୍ରେସ୍ କହିନଥିଲି, କିନ୍ତୁ ସିଏ ଗୁଗଲ୍ ମାଧ୍ୟମରେ ମୋ ଅଫିସର ଆଡ୍ରେସ୍ ବାହାର କରିକି ପଳେଇ ଆସିଥିଲେ। ଇଏ ହେଉଛି ଆମର ଅଫିସିଆଲି ହେଇସାରିବା ପରେ, ମାନେ ଆମର ଏନଗେଜମେଣ୍ଟ ହେଇସାରିବା ପରର ଫଟୋଜ୍। ଏସବୁ ଫଟୋଜ୍ ଆମର ପ୍ରି ୱେଡ଼ିଂ ଫଟୋଜ୍। ସେ ଟାଇମ୍ରେ ଆମର ମ୍ୟାରେଜ୍ 2021ରେ ହେଇଥିଲା, ଯେଉଁଟାକି ଲକଡାଉନ୍ ଟାଇମ୍ ଥିଲା। ଆଉ ସେତେବେଳେ କେଉଁ ଜାଗାରେ ବି ତୁମକୁ ମାନେ ଫଟୋସୁଟ୍ ପାଇଁ ଆଲାଉ ନଥିଲା। ଆଉ ଏସବୁ ଫଟୋ ସୁଟ୍ ଆମର ହେଇଛି ଅଂଶୁପାରେ, ଆଉ ଯେଉଁଠିକି ଆମକୁ ବହୁତ ପାପଡ଼ ବେଲିବାକୁ ପଡ଼ିଥିଲା।
ବହୁତ ରିକ୍ୱେଷ୍ଟ କରିବା ପରେ ହିଁ ଆମକୁ ସେ ପରମିସନ୍ ଦେଇଥିଲେ ଆଉ ଆମର ଏସବୁ ଫଟୋସୁଟ୍ ହେଇଥିଲା। ତାପରେ ଆମର ସପିଂ ଚାଲିଲା ମ୍ୟାରେଜ୍ ପାଇଁ। ଏସବୁ ଆମର ମାନ୍ୟବର ଆମେ ଯାଇଥିଲୁ ସପିଂ କରିବା ପାଇଁ।
ତାହେଲେ ଆପଣମାନେ ଦେଖିଲେ ମୋର ଫଟୋ ସବୁ। ତାହେଲେ ସୌମ୍ୟ ଆଉ ମୋର ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆମ ଦୁଇ ଜଣଙ୍କର ଯୋଡ଼ିକୁ କାହାର ଯେମିତି ନଜର ନ ଲାଗୁ, ଆମେ ସାଥିରେ ଏମିତି ଥାଉ ଖୁସିରେ ସାରା ଜୀବନ, ସେଥିପାଇଁ କମେଣ୍ଟ ସେକ୍ସନରେ ଗଡ଼୍ ବ୍ଲେସ୍ ବୋଲି ମେନସନ୍ କରିଦିଅନ୍ତୁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ନଟି ନାଇରାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।